ବିଲୁଆ ଓ ଠେକୁଆ କାହାଣୀର ଦ୍ୱିତୀୟ ଭାଗରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ବିଲୁଆ ଠେକୁଆ କାହାଣୀର ପ୍ରଥମ ଭାଗ ଦେଖିନାହାନ୍ତି, ତେବେ ଡିସ୍କ୍ରିପସନ୍ ଏବଂ ଏଣ୍ଡ ସ୍କ୍ରିନ୍ରେ ଏହାର ଲିଙ୍କ ରହିଛି। ସେଠାରେ କ୍ଲିକ୍ କରି ଏହି କାହାଣୀର ପ୍ରଥମ ଭାଗ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା। ବିଲୁଆ ଗାତ ମୁହଁରେ ବଡ଼ ଏକ ପଥର ରଖି ଚାଲିଗଲା। ଏହାପରେ ଠେକୁଆ ଗାତ ଭିତରେ ରହି ଭଗବାନଙ୍କୁ ଡାକିବାକୁ ଲାଗିଲା। ଆତୁର ହୋଇ କହି ଉଠିଲା, ହେ ଭଗବାନେ, ମୋତେ ରକ୍ଷା କର। ବିଲୁଆ ମୋତେ ଧୋକା ଦେଇ ଏ ଗାତ ଭିତରେ ବନ୍ଦ କରିଦେଇଛି। କିଛି ଦିନ ପରେ ମୋତେ ମାରି ଖାଇବ। ମୁଁ ବିଲୁଆ ସାଙ୍ଗରେ ଲଢ଼ି ପାରିବି ନାହିଁ। ମୁଁ ଦୁନିଆର ସବୁଠାରୁ ନିରୀହ ଜୀବ। ଏହିପରି ଭଗବାନଙ୍କ ପାଖରେ ଗୁହାରି କରିବାକୁ ଲାଗିଲା ଠେକୁଆ। କିଛି ସମୟ ପରେ ଶୂନ୍ୟବାଣୀ ହେଲା, ହେ ମୋର ସୃଷ୍ଟିର ପ୍ରିୟ ଜୀବ, ମୁଁ ସୃଷ୍ଟି ଗଠନ କରିଛି। ସୃଷ୍ଟିରେ ସମସ୍ତ ଜୀବକ ଶରୀରରେ ପ୍ରାଣ ପ୍ରତିଷ୍ଠା କରିଛି। ସମସ୍ତ ଜୀବକୁ ନିଜ ନିଜ ସୁରକ୍ଷା ନିମନ୍ତେ ଅସ୍ତ୍ରମାନ ନିୟୋଜିତ କରିଛି। ଭଲ ମନ୍ଦ, ପାପ ପୁଣ୍ୟ ବିଚାର କରିବାକୁ ଜ୍ଞାନ ମଧ୍ୟ ଦେଇଛି। ପ୍ରତ୍ୟେକ ଜୀବ ତାର ସୁରକ୍ଷା ପାଇଁ କବଚ ମୁଁ ଦେଇଛି। ସେସବୁ ବ୍ୟବହାର କରିବା ଶିଖ। ଏଠି ଏହି ଦୁନିଆରେ କିଏ କାହାର ଜୀବନ ବଞ୍ଚାଇବାକୁ ଆସିବ ନାହିଁ। ନିଜର ବୁଦ୍ଧି ନିଜେ ପ୍ରୟୋଗ କର। ଏତିକି କହି ଶୂନ୍ୟବାଣୀ ବନ୍ଦ ହୋଇଗଲା। ଠେକୁଆ ଭାବିଲା, ଠିକ କଥା, ପ୍ରତ୍ୟେକ ଜୀବକୁ ନିଜ ନିଜ ସୁରକ୍ଷା ପାଇଁ ଅସ୍ତ୍ର ଦେଇଛନ୍ତି। ଅର୍ଥାତ୍ ଗାଈ, ଗୋରୁ, ଛେଳି, ମେଣ୍ଢାକୁ ଯେପରି ଶିଙ୍ଗ, କଇଁଚକୁ ଯେପରି ଖୋଳପ, ଠେକୁଆମାନଙ୍କୁ ଦ୍ରୁତ ଗତି ଓ ନଖ। ଠେକୁଆ ଥଣ୍ଡା ଦିମାଗରେ ଭାବିବାକୁ ଲାଗିଲା, ସୃଷ୍ଟିକର୍ତ୍ତା ଆମ୍ଭକୁ ଦେଇଥିବା ଅସ୍ତ୍ର ପ୍ରୟୋଗ କରିବା ଉଚିତ। ଠେକୁଆ ତାର ତୀକ୍ଷ୍ଣ ନଖ ଦ୍ୱାରା ଗର୍ତ୍ତର ପାଖରେ ଆଉ ଗୋଟିଏ ସୁଡ଼ଙ୍ଗ ଖୋଳିବାକୁ ଲାଗିଲା। ବହୁତ ସମୟ ପରେ ସୁଡ଼ଙ୍ଗର ବାଟ ବାହାରକୁ ଦେଖାଯିବାକୁ ଲାଗିଲା। ସେହି ବାଟ ଦେଇ ଠେକୁଆ ବାହାରକୁ ଆସିଲା। ଠେକୁଆ ଗାତ ଭିତରୁ ବାହାରକୁ ଆସି ଭଗବାନଙ୍କ ଉଦ୍ଦେଶ୍ୟରେ ନମସ୍କାରଟିଏ କଲା। କହିଲା, ଧନ୍ୟ ଭଗବାନ, ତୁମର ସଂକେତ ଦ୍ୱାରା ହିଁ ମୋର ପ୍ରାଣ ବଞ୍ଚିଲା। ନହେଲେ ସକାଳ ହେବା ମାତ୍ରେ ବିଲୁଆ ଆସି ମୋତେ ମାରି ଖାଇଥାନ୍ତା। ଠେକୁଆ ଦେଖିଲା, ରାତି ପାଇବାକୁ ଆହୁରି ଘଡ଼ିଏ ବେଳ ଅଛି। ଠେକୁଆ ଭାବିଲା, ବିଲୁଆ ତ ମୋତେ ଯେମିତି ସେଇ ଗାତରେ ବନ୍ଦୀ କରି ଦେଇଥିଲା, ମୁଁ ମଧ୍ୟ ତତେ ସେହି ଗାତରେ ସବୁଦିନ ପାଇଁ ବନ୍ଦ କରିଦେବି। ଏହିପରି ବିଚାର କରି ତାର ସମସ୍ତ ଠେକୁଆ ସାଙ୍ଗମାନଙ୍କୁ ଡାକି ଆଣିଲା। ଠେକୁଆ ଖୋଳିଥିବା ସୁଡ଼ଙ୍ଗଟି ଭଲ ଭାବରେ ପଥର ଦ୍ୱାରା ବନ୍ଦ କରିଦେଲା ଓ ତାର ସାଥୀମାନଙ୍କ ସହିତ ଘଟିଥିବା ଘଟଣାର ସବୁ ଆଲୋଚନା କଲା। ସବୁ ଠେକୁଆମାନେ ବସି ଏ ବିଷୟରେ ଆଲୋଚନା କଲେ। ବିଲୁଆ ନନାକୁ ପାନେ ଦେବା, ଏହା ଭାବି ସବୁ ଠେକୁଆମାନେ ମିଶି ଗାତର ଚାରି ପାଖରେ ପଥର ଛାଉଣି କରିଦେଲେ। କିଛି ଦୂର ନଟା ବୁଦାରେ ସବୁ ଠେକୁଆମାନେ ଲୁଚି ବସିଲେ। ରାତ୍ରି ପାଇ ସକାଳ ହେଲା। ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେବାକୁ ଲାଗିଲା। ସକାଳ ହେଉ ହେଉ ବିଲୁଆ ନନା ଗାତ ପାଖରେ ହାଜର। ଆଜି ଠେକୁଆ ମାଂସ ଖାଇବି, ଏହା ଭାବି ସେ ବହୁତ ଆନନ୍ଦରେ ଥାଏ। ଗାତ ପାଖକୁ ଆସି ଦେଖିଲା, କିଛି ଶବ୍ଦ ଶୁଭୁନାହିଁ। ବିଲୁଆ ଭାବିଲା, ଠେକୁଆଟା ବୋଧେ ଗାତ ଭିତରେ ଅଣନିଶ୍ୱାସ ହୋଇ ମରିଗଲା। ବିଲୁଆ ନନା ତର ତର ହୋଇ ଗାତ ମୁହଁରୁ ପଥର ବାହାର କରି ଯେମିତି ଗାତ ଭିତରକୁ ଯାଇଛି, ଠେକୁଆ ମାନେ ଏହି ସୁଯୋଗର ଅପେକ୍ଷାରେ ଥିଲେ। ଠିକ ସେହି ସମୟରେ ଠେକୁଆ ମାନେ ଏହି ମୌକାକୁ ଉଣ୍ଡି ବସିଥିଲେ। ସମସ୍ତ ଠେକୁଆ ମାନେ ମିଳିମିଶି ଗାତ ମୁହଁରେ ବହୁତ ବଡ଼ ବଡ଼ ପଥର ସବୁ ଆଣି ରଖି ବାଟ ବନ୍ଦ କରିଦେଲେ। ବିଲୁଆ ନନା ଗାତ ଭିତରେ ଯାଇ ଠେକୁଆକୁ ଖୋଜିଲା। ଠେକୁଆ ବା ନାହିଁ। ବାହାରକୁ ଆସିବାକୁ ଦେଖିଲା, ଗାତର ମୁହଁରେ ବଡ଼ ବଡ଼ ପଥର ଦ୍ୱାରା ଗାତର ମୁହଁ ବନ୍ଦ କରିଦିଆଯାଇଛି। ବିଲୁଆ ଗାତ ଭିତରେ ଥାଇ ଯେତେ ଚେଷ୍ଟା କଲେ ମଧ୍ୟ ଗାତ ମୁହଁର ପଥର ବାହାର କରିପାରିଲା ନାହିଁ। ବିଲୁଆ ସେହି ଅନ୍ଧାର ଗୁମ୍ଫାରେ ରହି ଜୀବନର ଶେଷ ନିଶ୍ୱାସ ତ୍ୟାଗ କଲା। ତେଣୁ କାହାର ମନ୍ଦ ପାଞ୍ଚିବା ଅନୁଚିତ ଅଟେ। ତେଣୁ କଥାରେ କୁହନ୍ତି, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ପିଲାମାନେ, ଆମେ ଏହି କାହାଣୀଟିରୁ ଶିଖିଲେ ଯେ ଜୀବନରେ ଆମେ ପରର ମନ୍ଦ ଚିନ୍ତା କରିବା ଅନୁଚିତ ଅଟେ। ଯଦି ମନ୍ଦ ଚିନ୍ତା କରିବା, ତେବେ ଆମର ମଧ୍ୟ ଅନିଷ୍ଟ ହେବ। ଫ୍ରେଣ୍ଡସ୍, ଆମର ଏହି ପ୍ରସାର କରାଯାଇଥିବା ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଆମ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।